ଆକ୍ସନ ମୁଡ୍ରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ନବୀନଙ୍କ ଡାକରା ଶଙ୍ଖ ଭବନ ଗଲେ ଶ୍ରୀମୟୀ। ଏବେ ନବୀନଙ୍କ ସହ ବିଜେପି ବିରୋଧରେ ରଣହୁଙ୍କାର ଦେବେ ଶ୍ରୀମୟୀ ମିଶ୍ର। ପୁଣି ନବୀନଙ୍କ ସହ ନଜର ଆସିଛନ୍ତି ଶ୍ରୀମୟୀ ମିଶ୍ର। ଦୀର୍ଘ ଦିନର ବିରତି ପରେ ପୁଣି ଥରେ ଶଙ୍ଖ ଭବନରେ ପଡ଼ିଛି ଶ୍ରୀମୟୀଙ୍କ ପାଦ। ନିର୍ବାଚନ ପରଠାରୁ ନିଜକୁ ଦୂରେଇ ରଖିଥିବା ଶ୍ରୀମୟୀ ପୁଣି ଆକ୍ଟିଭ ହୋଇଛନ୍ତି। ବିଜେଡି ପାର୍ଟି ଅଫିସ ଶଙ୍ଖ ଭବନରେ ନଜର ଆସିଛନ୍ତି ଶ୍ରୀମୟୀ। ଏପରିକି ନବୀନଙ୍କ ସହ ତାଙ୍କର ଏକ ଫଟୋ ସାମ୍ନାକୁ ଆସିଛି, ଯାହାକୁ ସୋସିଆଲ ମିଡିଆରେ ଲୋକେ ବେଶ୍ ପସନ୍ଦ କରୁଛନ୍ତି। ତେବେ ଗୁରୁବାର ବିଜେଡି କାର୍ଯ୍ୟାଳୟରେ ବିଜେଡିର ନାରୀ ନେତ୍ରୀଙ୍କୁ ନେଇ ଏକ ବୈଠକ ହୋଇଥିଲା, ଯାହାର ଅଧ୍ୟକ୍ଷତା ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରିଥିଲେ। ଏହି ବୈଠକରେ ନବୀନ ବିଜେଡିର ସମସ୍ତ ନାରୀ ନେତ୍ରୀଙ୍କୁ ଏକତ୍ରିତ କରି ବିଜେପି ବିରୋଧରେ ସ୍ୱର ଉଠାଇବାକୁ କହିଥିଲେ। ସୁଭଦ୍ରା ଯୋଜନା ହେଉ, 300 ୟୁନିଟ୍ ମାଗଣା ବିଜୁଳି ହେଉ, ବିଜେପି କେବଳ ମିଛର ସାହାରା ନେଉଛି ବୋଲି ନବୀନ ନିଜ ଅଭିଭାଷଣରେ କହିଥିଲେ। ଆଉ ଏସବୁକୁ ମୁଦ୍ଦା କରି ନାରୀ ନେତ୍ରୀମାନଙ୍କୁ ଏହା ବିରୋଧରେ ସ୍ୱର ଉଠାଇବା ସହ ସମସ୍ତଙ୍କୁ ସଚେତନ କରିବାକୁ ପରାମର୍ଶ ଦେଇଥିଲେ। ଘରେ ଘରେ ବିଜେପିର ମିଛ ଉପରୁ ପରଦା ହଟାଇବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଆଉ ଏହି ବୈଠକରେ ଶ୍ରୀମୟୀଙ୍କୁ ଦେଖିବାକୁ ମିଳିଥିଲା। ନିର୍ବାଚନ ପରଠାରୁ ବିଜେଡିର ଯେତେ ଦଳୀୟ କାର୍ଯ୍ୟକ୍ରମ ହେଉଥିଲା, କୌଣସିଥିରେ ଶ୍ରୀମୟୀଙ୍କୁ ଦେଖିବାକୁ ମିଳୁନଥିଲା। ଏପରିକି ଦଳର ମୁଖପାତ୍ର ଦାୟିତ୍ୱ ନେବା ପରେ ମଧ୍ୟ ଶ୍ରୀମୟୀ ଦଳ ପକ୍ଷରୁ ସାମ୍ନାକୁ ଆସିନଥିଲେ, ଯାହାକୁ ନେଇ ନାନା ଆଲୋଚନା ମୁଣ୍ଡ ଟେକୁଥିଲା। କିନ୍ତୁ ଏବେ ପୁଣି ଥରେ ରାଜନୀତିରେ ଆକ୍ଟିଭ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଶ୍ରୀମୟୀଙ୍କ ଏଭଳି ରିଟର୍ଣ୍ଣ ବିଜେଡି ଉପରେ କି ପ୍ରଭାବ ପକାଉଛି। Bureau report, Live Life Odia.